ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା ଫୁଲକୋବି ପିଆଜର ପକୁଡ଼ି। ତ ରେସିପି ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ରେସିପି। ତ ଏଇ ରେସିପି ପାଇଁ ପ୍ରଥମ ଆମକୁ ଗୋଟେ ଫୁଲକୋବି ଦରକାର। ଦେଖନ୍ତୁ, ଗୋଟେ ଫୁଲକୋବି କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣି ପକାଇବା ଦ୍ୱାରା ପୋକ ଟିକେ ମରିଯାଏ। ତ ଏଠି ଗୋଟେ ଛାଣରେ ତାକୁ ଭଲ ଭାବେ ଧୋଇକି ଏଠି ଛାଣି ବି ଦେଇଛି, ଦେଖିପାରୁଥିବେ। ତ ଆକୁ ଏବେ ଗରମ ପାଣିରେ ପକାଇଦେବା। ତ ଫୁଲକୋବିକି ଏଡ଼ିକି ଏଡ଼ିକି କାଟିବେ। ତ କରେଇରେ ଗୋଟେ ପାଣି ଦେଇକି ଏଠି କୋବିକି ଦେଇ ଦେଖିପାରୁଥିବେ। ଆଉ ଏଠି ଲୁଣ ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବା। ତ 5 ମିନିଟ୍ ପାଇଁ ଏମିତି ଆକୁ ଛାଡ଼ିଦେବା। ତ 5 ମିନିଟ୍ ହେଇଯିବ, ଦେଖିବେ। ଆଉ ଟିକେ ଆମେ ତାକୁ ମିଶାଇ ଦେଉଛେ, ଦେଖିପାରୁଥିବେ ଗରମ ହାଲକା ପାଣି ବି ଗରମ ହେଇ ଆସିଲାଣି। ତାକୁ ଟିକେ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ଦେଖିପାରୁଥିବେ, ଏଇଟା ଭଲ ଭାବରେ ଏଠି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆକୁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ତ ପାଣି ଫୁଟିଗଲେ ଆକୁ ସଙ୍ଗେ ସଙ୍ଗେ ଏମିତି ଛାଣିଦେବେ, ଆଉ ବେଶୀ ସମୟ ଗରମ ପାଣିରେ ରଖିବେନି। ତାକୁ ଭଲ ଭାବରେ ଏଠି ଛାଣି ସାରିଲା ପରେ ସଙ୍ଗେ ସଙ୍ଗେ ଥଣ୍ଡା ପାଣିଟା ପକାଇଦେବେ, କାହିଁକିନା ଥଣ୍ଡା ପାଣି ପକାଇବା ଦ୍ୱାରା ଟିକେ ଦର ସିଝା ହେବ। ଆମକୁ ଦର ସିଝା ଦରକାର, ସିଝା ଦରକାର ନାହିଁ। ତ ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି, ଆଉ ଏ ଥଣ୍ଡା ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଡ଼ିକି ଏଡ଼ିକି କାଟିବେ, ଯଦି ଆପଣଙ୍କୁ ଆଠୁ ବଡ଼ ଦରକାର ତ କାଟିପାରିବେ। ତ ଏଠି ଗୋଟିଏ ବଡ଼ ପିଆଜଟାକୁ ମୁଁ ଏମିତି ଚୁନେଇ ଚୁନେଇ କାଟି ଦେଇଛି, ଦେଇଦେଉଛି। ତ ଏଠି ଗରମ ମସଲା ଗୋଟେ ଚାମଚ ଦେଉଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି, ଆଉ ଏଠି ଲଙ୍କା ଗୁଣ୍ଡ ଦେଉଛି। ତ ଆପଣ ଏଠି କଞ୍ଚା ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଆଉ ଏଠି ଦେଖିପାରୁଥିବେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଆଉ ଧନିଆ ପତ୍ରକୁ ଏମିତି କାଟିକି ଗୁଣ୍ଡ ଗୁଣ୍ଡ କରିକି ନେଇଥିଲି ଦେଇଦେଉଛି। ତ ଏଠି ଆପଣ ଜିରା ଗୁଣ୍ଡ ଦେଇପାରିବେ। ତ ଏଠି ଦେଖିପାରୁଥିବେ ଅଦା ରସୁଣ ବଟା ଦେଇଦେଉ। ତ ୟା ଜାଗାରେ ଆପଣ ଖାଲି ଅଦା ଦେଇପାରିବେ କିମ୍ବା ଖାଲି ରସୁଣ ବି ଦେଇପାରିବେ। ତ ରସୁଣ ଯଦି ଖାଆନ୍ତି ରସୁଣ ଦେଇପାରିବେ କିମ୍ବା ଅଦା ବି ଦେଇପାରିବେ। ତ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି, ୟା ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି, ଆପଣ ଚାଉଳ ଗୁଣ୍ଡ ଚାହିଁଲେ ବି ଦେଇପାରିବେ। ଆଉ ଏଠି ଅଳ୍ପ ଅଳ୍ପ ବେସନ ଦେଇକି ଏଗୁଡ଼ା ସବୁ ଯାକ ଗୋଳେଇବା। ଏଠି ଗୋଟେ ଗିନା ମୁଁ ବେସନ ନେଇଛି। ତ ଅଳ୍ପ ଅଳ୍ପ ବେସନ ଦେଇକି ଆକୁ ଗୋଳେଇବା। ତ ଆଗ ଗୋଳେଇବେ, ତାପରେ ପାଣି ଦେବେ। ତ ଶୁଖିଲା ଶୁଖିଲା ଗୋଳେଇବେ, ବେଶୀ ୟାକୁ ପାଣିଆ କରିବେ ନାହିଁ। ତ ଦେଖନ୍ତୁ, ମସଲା ସବୁ ଦେଇକି ଆଉ ବେସନ ଦେଇଥିଲି, ଆଉ ଦେଖିପାରୁଥିବେ ଏଇଟା ଭଲ ଭାବରେ ଏଠି ମିଶି ବି ଗଲାଣି। ତ ଆଉ ଯେତିକି ବେସନ ଆଉ ଟିକେ ଟିକେ ଅଳ୍ପ ଅଳ୍ପ କରିକି ଏଠି ଦେଇଦେଉଛି। ତ ଏଠି ବେସନ ଦେଇସାରିଲା ପରେ ଏଠି ଆଉ ଟିକେ ଏଠି ମୁଁ ଦେଇଦେଉଛି ଖାଇବା ସୋଡ଼ା, ଏଠି ଅଳ୍ପ ଦେଉଛି। ତ ଅଳ୍ପ ଟିକିଏ ଖାଇବା ସୋଡ଼ା ଦେଇଛି, ଗୋଟେ ପିଚ୍ ହେବ ଖାଇବା ସୋଡ଼ା ଦେଇଛି ମୁଁ ଏଠି। ତ ପୁଣି ଥରେ ଏଇଟାକୁ ମିଶାଇ ଦେଉଛି। ତ ଏଠି ଆଉ ଟିକେ ଏଠି ଅଳ୍ପ ଅଳ୍ପ ଏଠି ଏଥର ପାଣି ଦେଇକି ଏଇଟାକୁ ଗୋଳେଇବା। ତ ଏଇଟା ବେଶୀ ଶୁଖା ହେଇଗଲାଣି, ତ ଅଳ୍ପ ଅଳ୍ପ ପାଣି ଦେଇକି ଏଥର ଏଇଟାକୁ ଗୋଳେଇବା। ତ ମନେ ରଖନ୍ତୁ, ଏଇଟା ବେଶୀ ପାଣିଆ କରିବେ ନାହିଁ। ଆଉ ଦେଖିପାରୁଥିବେ, ତ ସବୁଯାକ ବେସନ ମୁଁ ଦେଇଦେଉଛି। ତ ଏଇ ଗିନାରେ ମୁଁ ଗୋଟିଏ ଗିନା ବେସନ ନେଇଥିଲି। ତ ଏବେ ଏଇଟାକୁ ଆଉ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଜମାରୁ ପାଣିଆ କରିବେ ନାହିଁ, ଟିକିଏ ନା ପାଣିଆ ନା କାଠୁଆ କରିବେ। ତ ଠିକ୍ ଭାବରେ ଗୋଳେଇବେ, ଯେମିତି ଆମର ପକୁଡ଼ିଟା ହେଇପାରିବ। ପାଣିଆ କଲେ ଜମାରୁ ହେବ ନାହିଁ। ତ ଦେଖିପାରୁଥିବେ, କିଛି ସମୟ ପରେ ଏମିତି ଗୋଳେଇଲା ପରେ ଏଇଟା ହେଇଗଲାଣି। ତ ଏଇଟା ଭଲ ଭାବରେ ହେଇସାରିଛି। ତ ଏବେ ୟାକୁ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ତେଲ କରେଇ ବସେଇବା। ତ ତେଲ କରେଇ ମୁଁ ଆଗରୁ ଏଠି ବସେଇ ଦେଇଛି, ଆଉ ତେଲ ବି ଏଠି ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ପକୁଡ଼ି ଗୋଟେ ଗୋଟେ କରିକି ଏମିତି ପକାଇଦେବା। ଆଉ ପକାଇ ସାରିଲା ପରେ ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ, କାହିଁକିନା ଆମେ ଯେଉଁ ଫୁଲକୋବି ନେଇଥିଲୁ ସେ କଞ୍ଚା ଅଛି। ଫୁଲକୋବି ସିଝିବା ପାଇଁକା ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି, ତ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ, କାହିଁକିନା ଫୁଲକୋବି ଟିକେ ସିଝିବ, ସେଥିପାଇଁକା ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ଆକୁ ଏମିତି ଛାଡ଼ିଦେବା। ତ କିଛି ସମୟ ପରେ ଆକୁ ଲୋଉଟେଇବା। ତ ଦେଖିପାରୁଥିବେ, କିଛି ସମୟ ପରେ ମୁଁ ଆକୁ ଏମିତି ଲୋଉଟଉଛି। ତ ଏବେ ଆକୁ ଆମେ ତ ହେଇଗଲାଣି, ଦେଖିପାରୁଥିବେ। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ବଢ଼େଇକି ଆକୁ ଆଉ ଟିକେ କୁଡ଼କୁଡ଼େ କରିବା ପାଇଁକା ତ ଗ୍ୟାସ୍ ଫ୍ଲେମ୍ଟାକୁ ବଢ଼େଇକି ଆକୁ କରିବା ଏଥର। ତ ଲୋଉଟେଇ ପାଉଟେଇକି ଆକୁ କରିବେ, ଜମାରୁ ଛାଡ଼ିବେ ନାହିଁ। ତ ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ହେଇ ବି ଗଲାଣି, ଦେଖିପାରୁଥିବେ। ଆଉ କେତେ ବଢ଼ିଆ କଲର୍ ବି ହେଇଛି, ଆଉ ଫୁଲକୋବି ଭଲ ଭାବରେ ସିଝି ବି ଯାଇଛି। ଏବେ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଆଉ ଯାହା ବାକି ଅଛି ଏମିତି ହିଁ ସବୁ ଯାକ କରିଦେବା ପକୁଡ଼ି ଗୁଡ଼ାକ। ତ ଆଉ କିଛି ଏଠି ଦେଇଦେଇଛି, ଦେଖିପାରୁଥିବେ। ଆଉ ଏମିତି କରି ସବୁଯାକ ପକୁଡ଼ି ମୋର ହେଇସାରିଛି। କିମ୍ବା ଆକୁ ଆପଣ ତରକାରୀ କରିକି ଖାଇପାରିବେ କିମ୍ବା ଏମିତି ବି ଖାଇପାରିବେ। ମୁଁ ତ ତରକାରୀ କରୁନି, ଯଦି ଆପଣ ତରକାରୀ କରିବେ ତ ଆଉ ଟିକେ ଏଇଟାକୁ କଢ଼ାକି ଛାଣିଦେବେ। ତ ଏଠି ମୋ ସବୁ ହେଇଯାଇଛି, ଆଉ ଆକୁ ଏବେ ପ୍ଲେଟ୍କୁ ଗୋଟେ କାଢ଼ି ଦେଉଛି।
ତ ରେଡ଼ି ହେଇଗଲା ଆମର ଫୁଲକୋବି ପିଆଜ ପକୁଡ଼ି। ଆଉ ଏଇଟା ଦେଖିକି ଜାଣି ପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଆପଣଙ୍କୁ ଏଠି ଭାଙ୍ଗିକି ଗୋଟେ ଦେଖାଉଛି, ଭଲ ଭାବରେ ଫୁଲକୋବି ଆମର ସିଝି ଯାଇଛି। ଏଇଟା ଆପଣ ମନ ପସନ୍ଦର ଆପଣଙ୍କ କୌଣସି ଚଟୁଣି ସହିତ ଖାଇପାରିବେ। ଆଉ ମୁଁ ଏଠି ଟମାଟୋ ଚଟଣି ସହିତ ସର୍ଭ କରୁଛି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଏଇଟାକୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ, ଆଉ ବନେଇ ସାରିଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଯଦି ମୁଁ ଭିଡ଼ିଓରେ କେଉଁଠି ଭୁଲ କରୁଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ, ମୁଁ ତାକୁ ଆଉଥରେ ଠିକ୍ କରିବାକୁ ଚେଷ୍ଟା କରିବି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।